ଫେୟାରନେସ୍ ପାଇଁ ବହୁତ ଲୋକ ଫେସ୍ରେ ଷ୍ଟେରଏଡ୍ ଲଗାନ୍ତି। ଏମିତି କିଛି କ୍ରିମ୍ ଅଛି ଯେଉଁଠି ଷ୍ଟେରଏଡ୍ ରହିଥାଏ ଆଉ ତାକୁ ୟୁଜ୍ କରନ୍ତି ଲୋକ ଗ୍ଲୋ ପାଇଁ।
ସେଇଟା ସବୁଠୁ ଡେଞ୍ଜରସ୍ ଆକ୍ଚୁଆଲି। ଯେଉଁ କ୍ରିମ୍ରେ ଷ୍ଟିରଏଡ଼ ଥାଏ, ଷ୍ଟିରଏଡ଼ର ବହୁତ ବ୍ୟାଡ୍ ଏଫେକ୍ଟ, ସାଇଡ଼୍ ଏଫେକ୍ଟ ଅଛି। ଆପଣ ତ ପ୍ରଥମ ପ୍ରଥମ ଲାଗିବ ସ୍କିନ୍ଟା ସୁନ୍ଦର ଦେଖାଯାଉଛି, ଇନ୍ the long run ଆପଣ ସ୍କିନ୍କୁ ପୁରା ଡ୍ୟାମେଜ୍ କରିଦେବ। ସ୍କିନ୍ ପତଳା ହେଇଯିବ, ବ୍ଲଡ଼ ଭେସଲ ଦେଖାଯିବ, ରିଙ୍କଲ୍ ହେଇଯିବ। ଆଣ୍ଡ ସବୁଠୁ କେବେ ଷ୍ଟିରଏଡ଼ ବେସ୍ଡ ଜିନିଷ ୟୁଜ୍ କରିବେନି। ଯାହା କିଣୁଛନ୍ତି ସବୁବେଳେ ତା ଦେଖିବେ ସେଥିରେ କ'ଣ ଇନଗ୍ରିଡ଼ିଏଣ୍ଟ ଅଛି।
ଆମେ ସାର୍ କେମିତି ଜାଣିବା ଯେ ଏଇଠି ଷ୍ଟେରଏଡ୍ ମିଶା ହେଇଛି କି ନାହିଁ?
Very difficult to know, very difficult. ତେଣୁ ସବୁବେଳେ ବ୍ରାଣ୍ଡ ଜିନିଷ କିଣିବେ ଆଉ ଯେଉଁଥିରେ ଯେଉଁ କଣ୍ଟେଣ୍ଟ ସବୁ ଲେଖା ହେଇଥିବ, କ'ଣ କ'ଣ ଜିନିଷ ଅଛି, ଡାକ୍ତର ଯେଥିରେ ଡର୍ମାଟୋଲୋଜିଷ୍ଟ ପ୍ରେସ୍କ୍ରାଇବ୍ କରୁଛନ୍ତି, ସେଇ ଜିନିଷ ଆପଣ କିଣିବେ।
ମଇଶ୍ଚରାଇଜରକୁ ନେଇକି କିଛି ଏମିତି ଲଗେଇବାର ପ୍ରୋସେସ୍ ଅଛି କି, ଯାହା ବହୁତ ଲୋକ ଜାଣିନଥିବେ?
କେତେ ଲଗାଇବା ଉଚିତ, ଆମର ସବୁ ମାପ ଅଛି। ଯେଥିରେ ଗୋଟେ ଫିଙ୍ଗର ଟିପ୍ ମାପ ଅଛି। ଧର ଫେସ୍ଟା, ଫେସ୍ ଆଣ୍ଡ ନେକ୍ ଲାଗି ଏ ଫିଙ୍ଗର ଟିପ୍ରେ ଦୁଇଟା ଦରକାର, ଦୁଇଟା, ଟୁ ଫିଙ୍ଗର ଟିପ୍। ଫେସ୍ ଲାଗି ଗୋଟେ ୱାନ୍ ଫିଙ୍ଗର ଟିପ୍ ଆଉ ନେକ୍ ମିଶାଇଦେଲେ ଟୁ ଫିଙ୍ଗର ଟିପ୍। ଗୋଟେ ଗୋଟେ ଏତିକି ଦରକାର। ଆମେ କ'ଣ କରୁ, ଟିକେ ନାକୁ ନେଇକି ଲଗେଇଦେବା। That is not sufficient. ତ ପୁରା ଫିଙ୍ଗର ଟିପ୍ଟା ହୋଲ୍ ଫେସ୍ ଲାଗି ଦରକାର। ଯଦି ଆପଣ ନେକ୍ଟା ବି କଭର କରିବେ, ଦୁଇଟା ଫିଙ୍ଗର ଟିପ୍ ଦରକାର।
ପୁରା ପ୍ରୋସେସ୍ କହିବେ, ଗାଧେଇଲା ପରେ, ମୁହଁ ଧୋଇଲା ପରେ, କେତେବେଳେ?
ନର୍ମାଲି ଆପଣ ଗାଧେଇଲା ପରେ କିମ୍ବା ମୁହଁ ଧୋଇଲା ପରେ ମର୍ଣ୍ଣିଂରେ ଥରେ ଲଗେଇବେ, ଆଟଲିଷ୍ଟ ଟୁ ଟାଇମ୍ସ ମଷ୍ଟ। ଫେର୍ ଆଉଥରେ ଇଭିନିଂରେ କିମ୍ବା ଖରାବେଳେ ଆପଣ ମୁହଁ ଧୋଇଦେଲେ, ସଫା କରିଦେଲେ, ଯଦି ଆପଣ ସ୍କିନ୍ ଡ୍ରାଏ ସ୍କିନ୍, ଆଉଥରେ ମଶ୍ଚରାଇଜର ଲଗେଇବେ। ମଶ୍ଚରାଇଜରଟା ସବୁବେଳେ ଥିବା ଦରକାର।